ହ୍ୟାଲୋ ଗାଇସ୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଅନାଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଜଷ୍ଟ ଆମେ ଅନାଦର ବ୍ଲଗ୍ରେ ଆମେ ନୂଆରେ ଷ୍ଟାର୍ଟିଂ କରୁଛୁ। ଆଉ ଯେଉଁଠିକି ଆପଣମାନେ ଦେଖିପାରୁଥିବେ, ନୂଆରେ ଆମେ ଶିବରାତ୍ରି ଆସିଛି, ତ ସେଥିପାଇଁ ଗୋଟେ ନୂଆରେ ଗୋଟେ ଆଗରେ ଟିକେ ଆମେ ସତର୍କ କରିଦେଇଥିବା, ମାନେ ୟୁଟ୍ୟୁବ୍ ତରଫରୁ ତ ଇମେଲ୍ ଆସିଥିଲା। ତ ଭାଇମାନ, ଦେଉରକୁନା, ତ ଦେଉଲକୁନା ଦେଖିପାରୁଥିବେ, ଉଲ୍ଟା ହେଇଥିବ। ତ ଦେଉଲକୁନା ବୋଲିକିନା ଗୋଟେ ଜାଗାରେ ଆମେ ଶିବରାତ୍ରି ବହୁତ ବଡ଼ ହେଉଛି। ଆଉ ସେ ବହୁତ ବଡ଼ ଶିବ ମନ୍ଦିର ପାଖରେ ଆମେ ଆଜି ଜଷ୍ଟ ଆସିଛୁ। ଆଉ ଜଷ୍ଟ ଦେଖିପାରୁଥିବେ ଏଇଭଳିଆ। ତ ଆଜିର ବ୍ଲଗ୍ଟା ଏ ବାବଦରେ ଆଜି ଆସିବ। ଆଉ ଜଷ୍ଟ ଆମେ ଖାଇ ପିଇକି ଗୋଟେ 11:30 12ଟା ହେଇଥିବ ଖଣ୍ଡେ, ତ ଏବେ ପହଞ୍ଚିଲୁ। ଆଉ ଜଷ୍ଟ ଘରଠୁ ଆମେ ଷ୍ଟାର୍ଟ କରିବୁ ବୋଲିକିନା ଭାବୁଥିଲେ, କିନ୍ତୁ ହେଲା ନାହିଁ। ଆଉ ଆମେ ଯିବା ମନ୍ଦିର। ମନ୍ଦିର ଭିତରେ ତ ଯାଇ ହେବ ନାହିଁ, ମାନେ ବାହାର ଜାଗା କେମିତି କେମିତି ଆପଣମାନଙ୍କୁ ଦେଖେଇବି। ଆଉ ରହିଲା ତାଙ୍କେ ପାର୍କ ଗୋଟେ ବନାଇବେ ପୁଣି, ସେ ପାର୍କ ବି ଆଜିକାଲି ହେଇନାହିଁ, ମାନେ ହେବାକୁ ଯାଉଛି, କାମ ଚାଲିଛି। ଦେଖିପାରୁଥିବେ ଏଭଳିଆ କାମ ଚାଲିଛି। ଆଉ ଜଷ୍ଟ କେଉଁଠିଟା କିସଟା ହେବ ଆଜି ତ କହିହେବ ନାହିଁ, ମାନେ କେଉଁଠି ନାଟ ମଧ୍ୟ ହେଉଛି, ତ ସେଇଟା ଆମେ ଜାଣବା। ଆଉ ଭାଇମାନେ ଆଗରେ ଅଛନ୍ତି, ତ ତାଙ୍କୁ ବୁଝିକିନା ଦେଖବା ଆଉ କ'ଣ କ'ଣ ଅଛି। ମାନେ ଶିବରାତ୍ରି ଫଙ୍କସନ୍ରେ ଆମେ କିସ୍ କିସଟା ପାଇବା ଦେଖିବା ପାଇଁ। ଆଉ ଜଷ୍ଟ ତ ଏଇଭଳିଆ ତ ରହିଛି, ଦେଖିପାରୁଥିବେ। ଦେଖ ରାସ୍ତା କା ସିନ୍ ଏଭଳିଆ ରହିଛି, ଜଷ୍ଟ ଦେଖିପାରୁଥିବେ। ମାନେ ପୁରା ବହୁତ ଧୂପ ହେଉଛି। ଆଉ ଧୂପରେ ମୁଁ ଜଷ୍ଟ ରହିଛି ଏ ପାଖରେ। ଆଉ ଆମ ତୋଟା ଜଷ୍ଟ ଆମ ଗଛ ଦେଖିପାରୁଥିବେ, ବେଶୀ ଧୂପ ହେଉଛି। ଧୂପ ହେଲା ବେଳକୁ ଆମର ରହିଲା ଆଗରେ ଆମର ଗୋଟେ ଦୋକାନ ଅଛି, ସେଠି ପଚାରବା କ'ଣ କ'ଣ ରହୁଛି। ଆଉ ଏଟା ଟିକେ ଟିକେ ଜାଣିଥିବେ, ମାନେ ବେଶୀ ଆମେ ଜାଣିନୁ, ତ ତାଙ୍କୁ ପଚାରିକିନା ଜାଣବା ଆଉ କେମିତି କେମିତି ରହୁଛି। ଗାଇସ୍, ଜଷ୍ଟ ଆମେ ପାଖରେ ଆସିଛୁ। ଆଉ ଜଷ୍ଟ କିରାନ ଷ୍ଟୋର୍ ଦେଖିପାରୁଥିବେ। ତ ଏ ପାଖରେ ଆମେ ପଚାରବା, ମାନେ ଦେଉରକୁନା ଦେଉଲକୁନା। ତ ଏଇ ଜାଗାରେ ଗୋଟେ ଶିବରାତ୍ରି ହେଉଛି, ସେଠିରେ ଗୋଟେ ନାଟକ ହେଉଛି। କି କି ନାଟକ ଆମେ ବି ଜାଣିନୁ। ମାନେ ଏବେ ଆମର ଏ ପାଖରେ ଗୋଟେ ବଡ଼ ବଡ଼ ଲୋକ ଅଛନ୍ତି, ସେମାନଙ୍କୁ ଟିକେ ପଚାରିକିନା ବୁଝିବା। ଆଉ ଜଷ୍ଟ ଆମର ଭାଇନା ଅଛନ୍ତି ଜଷ୍ଟ।
ମାଲକାନଗିରି ନାଟ।
8 ତାରିଖରେ।
ହଁ, ଗୁରୁବାର ଏ ଶୁକ୍ରବାର।
ଶୁକ୍ରବାର ଦିନ।
ଶନିବାର ଦିନ ଟୁଟିଗୁଡ଼ାର।
ଟୁଟିଗୁଡ଼ାରେ।
ଆଉ ରବିବାର ଦିନ ସମ୍ବଲପୁର।
ରବିବାର ଦିନ ସମ୍ବଲପୁର।
ସମ୍ବଲପୁର ଯୋଗେଶ ଜଜର।
ଯୋଗେଶ ଜଜ ଆସୁଛନ୍ତି?
ଆସୁଛନ୍ତି, ଆସୁଛନ୍ତି। ଆଉ ସଂକୀର୍ତ୍ତନ ହେବ।
ତା ସହିତ କୀର୍ତ୍ତନ।
ତା ତ ସଂକୀର୍ତ୍ତନ ହେବ, ହଁ।
ବେଶୀ ଜୋରଦାର ସେ ହେଉଛି ନାଇଁ?
ଜୋରଦାର, ଏ ବର୍ଷ ଜୋରଦାର। ମୀନା ବଜାର, ହଁ, ମୀନା ବଜାର ଆସୁଛି। 3 ଦିନ ଯାକ ରହିବ ମୀନା ବଜାର।
ସେ ମେଲୋଡ଼ି ଯାକ ଆସୁଥିବ, ଏ ବର୍ଷ ଆସୁନାହିଁ ବୋଧେ?
ହଇ, ସମ୍ବଲପୁର ଆସୁଛନ୍ତି।
ସମ୍ବଲପୁରରେ ଆସୁଛନ୍ତି ନାଇଁ? ପ୍ରୋଗ୍ରାମ ଏ ବର୍ଷ ଟିକେ ଅଲଗା ପ୍ରକାର।
ଅଲଗା ପ୍ରକାର, ଯେହେତୁ ମାନେ ମନ୍ଦିର ବି ତିଆରି ହେଇଛି କି ନାଇଁ, ଆଉ ପୁଣି ଆହୁରି ତିଆରି ହେବ। MP MLA ଦେଇଛନ୍ତି। ଆଉ ଆମର
ମାନେ MP MLA ମାନେ କିଏ କିଏ ଆସିବେ?
ଆଇବେ, MP ଆଇବେ, ରମେଶ ମାଝୀ ଆଇବେ, ମାନ୍ୟବର ସାଂସଦ ଆଇବେ, ମାନ୍ୟବର ବିଧାୟକ ଆଇବେ, ଆଉ ଆମର ଉଠା ଜଳସେଚନ ନିଗମ ପ୍ରମୋଦ ପାଢ଼ୀ ଆଇବେ, ଆଉ ବହୁତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିବେ। ଆଉ ଆସିବେ, ଆସିବେ।
ସମସ୍ତେ ଆସିବେ।
ହଁ, ଏ ଅଞ୍ଚଳ ପାଇଁ, ଆମର ଝରିଗାଁ ବ୍ଲକ ପାଇଁ ମୁଖ୍ୟ ଶିବରାତ୍ରଟା ମୁଖ୍ୟ। ଦେଉଳକୁନାଟା ଆଗରୁ ପରମ୍ପରା ଅଛି, ଏବେ ମଧ୍ୟ ବଢ଼ତେ ଯାଉଛି।
ଆଗରୁ ଥିଲା, ଏବେ ଜଷ୍ଟ ଟିକେ ଆଉ ଟିକେ ଲେଭେଲ ଟିକେ
ଲେଭେଲ ବଢ଼ିଲା ଆଉ ମନ୍ଦିରଟା ହେଲା। ହଁ, ବାସ୍ ବାସ୍। ହଁ, କଲ୍ୟାଣ ମଣ୍ଡପ ପାଇଁ ଦେଇଛନ୍ତି, ଭୋଗ ମଣ୍ଡପ ପାଇଁ ଦେଇଛନ୍ତି ପଇସା। ଆଉ ବହୁତ ଆଉ ସିଆଡ଼େ ଆମର ଇଏ ହେବ, ପିଲାମାନଙ୍କ ପାଇଁ ଖେଳନା ପାଇଁ ଦୋଳି ଫୋଳି ସବୁ ହେବ।
ଦୋଳି ଫୋଳି ବି।
ହଁ, ପିଲାମାନେ ଖେଳିବା ପାଇଁ ତିଆରି ହେଉଛି, ସିଆଡ଼େ ଅଛି, ସେପଟ ତିଆରି ହେଇଛି।
ସେପଟେ ଆସିବ ନାଇଁ କି? ପିଲାମାନେ ବି ମଜା ନେଇ
ମଜା ନେଇପାରିବେ। ଏଇ ବର୍ଷ ହେଇପାରିବନି, ଆସନ୍ତା ବର୍ଷ ଏକା। ଆଉ ଚାଲିଛି କାମ ଆଉ।
ଏ ବର୍ଷ
କାମ ଚାଲିଛି।
ପାର୍କିଂ ଇଏ।
ହଁ, ସେପଟ, ହଁ।
ହବ ନା?
ହଁ।
ସେମିତି କହୁଥିଲେ।
ହଇ ହଇ ହଇ।
ହଉ।
ଖାଇବାର ଶିବରାତ୍ରି ଦିନ ଲୋକ ପାଇଁ ଖାଇବା ପାଇଁ ଅନ୍ନ ଭୋଗ ବ୍ୟବସ୍ଥା ହେଇଛି।
ଶିବରାତ୍ରି ଦିନ?
ହଁ, ଶିବରାତ୍ରି ଦିନ ଫାଷ୍ଟ ଦିନ।
ଫାଷ୍ଟ ଦିନ 8 ତାରିଖ।
ହଁ, 8 ତାରିଖରେ।
8 ତାରିଖରେ ଖାଇବା ଭୋଜନ ବି ହେଇଛି ନାଇଁ?
ହଁ, ଯେତେବେଳେ ଆସିବେ ଦିଆହବ।
ସମସ୍ତଙ୍କୁ ହଁ।
ତ ଭାଇନା ଏବେ ଜଷ୍ଟ କହିଲେ ଏ ବର୍ଷ ଶିବରାତ୍ରିରେ ଭରପୁର ମଜା ନେଇପାରିବେ ଦେଉଲକୁନା। ଆଉ ଜଷ୍ଟ ମାନେ ଏବେ ଜଷ୍ଟ ଆମେ ପଚାରିଲୁ ଯେ ତିନିଟି ନାଟ ହେଉଛି, ଯୋଗେଶ ଜୋଜୋ ଆସୁଛନ୍ତି ପୁଣି। ତ ଏଇଠି ମାନେ ଆସିବାଠୁ ମାନେ ବେଶୀ ଅଭିନନ୍ଦନ ସେଇଟା ଗୋଟେ ହେବ। ଆଉ ଏ ବର୍ଷ ବେଶୀ ତ ସବୁ କିଛି ମଜା ନେଇପାରିବେ। ଆଉ ଦେଖିପାରୁଥିବେ ତ ଏଇଭଳିଆ ରହିଛି ସିନ୍। ଆଉ ଏ ପାଖରେ ସବୁ ସଜା ଫଜା ସବୁ ହେଇଯାଇଛି ଏ ବର୍ଷ। ତ ଏପଟେ ବି ଆସିବ। ତଳେ କହୁଥିଲେ ଆମର ଭାଇନାମାନେ ବି ସେ ଗାଁରେ ଥିଲେ, ସେମାନେ ବି ତଳେ ଏ ବର୍ଷ ସେ କୁମରାକଟ। ତ କୁମରାକଟ ଜଷ୍ଟ ଯାଉଥିଲା ବେଳେ ଆମେ ଶୁଣିପାରିଲୁ ଯେ ଏ ପାଖରେ ଶିବରାତ୍ରି ହୁଏ, ତ ସେଥିପାଇଁ ଏ ପାଖରେ ଟିକେ ପଚରା ଉଚରା କରିଦେଲୁ। ତ ଶିବରାତ୍ରିରେ କିଏ କିଏ ଆସିଛନ୍ତି ତ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓ ମାନେ କେଉଁ କେଉଁ 3 ଦିନ ଭିତରେ କିଏ କିଏ ଆସିଲେ ସେମାନେ ବି କମେଣ୍ଟ କରି ଜଣାନ୍ତୁ। ଆଉ ସମସ୍ତେ ଆସନ୍ତୁ ଜରିଗାଁ। ଆଉ ଆମର ଇଆଡ଼େ ବି କୁର୍ସୀ ତୋରାମାନ ବି ଆସୁଛନ୍ତି, ସେପଟେ ଯୋଗୀ ଡଙ୍ଗରି ବି ହେଉଛି ବୋଲିକିନା କହୁଥିଲେ, ସେଠି ବି ଆମେ ଯାଇକିନା ବନାଇବା। ତ ଆଜି ଜଷ୍ଟ ତ ଗାଇସ୍, ତ ଦେଖିପାରୁଥିବେ ଏଭଳିଆ ସିନ୍ ରହିଛି ଦେଉରକୁନାର। ଆଉ ଜଷ୍ଟ ଏଇଟା ଶୁଣିପାରୁଥିଲେ ଏଭଳିଆ ରହିଛି ଆମର ଆଜ୍ଞା ମାନେ କହିଲେ। ତ ଏବେ ଆମେ ଜଷ୍ଟ ବାଇକ୍ ଏଇଠି ଷ୍ଟାଣ୍ଡ କରିଦେଇଥିଲେ। ଏବେ ବାଇକ୍ ଧରିକିନା ଯିବା ଆମେ କୁମରାକଟ, କୁମରାକଟଠୁ ଆମେ ଯିବା କେଲିଆ। କେଲିଆ କି କି ରହୁଛି ଜାଣିବା ପାଇଁ ଆଗେ ବନି ରୁହନ୍ତୁ ଏଇ ଭିଡ଼ିଓରେ। ଆଉ ଜଷ୍ଟ ସାଙ୍ଗକୁ ଆମର ଇନଭାଇଟ୍ କରିଥିବାର ଥିଲା, ତ ଜଷ୍ଟ ଆମେ ବେଗ ଫେଗ ଧରିଲୁଣି ଆଉ ଜଷ୍ଟ ବାଇକ୍ ନେଇକି ଯିବା। ଆଉ ଦେଖିପାରୁଥିବେ ଓଲ୍ଡ ଆମେ ବାଇକ୍ ବୁଲାଉଛୁ, ମାନେ ବେଶୀ ଓଲ୍ଡ। ତ ଭାଇମାନେ ଟିକେ ସପୋର୍ଟ କର ଆଉ ବାଇକ୍କୁ ଟିକେ ଆଗକୁ ନିଅ। ତ ଗାଇସ୍, ଜଷ୍ଟ ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଆଉ ଜଷ୍ଟ ଆମ ଦୋସ୍ତ ଦେଖିପାରୁଥିବେ ନାଇଁ କି? ତ ଜଷ୍ଟ ଆମେ ଘରେ ପହଞ୍ଚିଲୁ, ମାନେ ଯେଉଁଠି କୁମରାକଟ କହୁଥିବେ, ତ ଏଇଭଳିଆ ଜାଗା ରହିଛି ଏଠିକାର ସିନ୍। ଆଉ ମାନେ ଏ ପାଖର ପୁରା ଲୋକେସନ୍ ପୁରା ଏଭଳିଆ ଜାଗା ଦେଖେଇବି। ଜଷ୍ଟ ଆମ ଘର ଏ ପାଖରେ ରହିଛି। ଆଉ ଦେଖ ସେ ପାଣି ଟାଙ୍କି, ତ ପାଣି ଟାଙ୍କିରେ ଆମେ ଜଷ୍ଟ ଚଢ଼ିକିନା ଦେଖେଇବୁ ନା କେମିତିକା ଭ୍ୟୁ ରହିଛି, ଆପଣମାନେ ଦେଖିପାରୁଥିବେ। ଏବେ ଚାଲ ଯିବା। ଭ୍ୟୁଟା ଏ ପକେ ଅଛି, ମାନେ ବାହାର ଭିତର ଜାଗା ପୁରା ଏଭଳିଆ ସବୁଆଡ଼େ ବାଉଣ୍ଡ୍ରି ହେଇକିନା ରହିଛି। ମାନେ ଆମ ଘର ଆଉ ସେଇଟା ପାଖରେ ଅଛି, ସେଥିପାଇଁ ଆମେ ଜଷ୍ଟ ପଶି ପାରୁଛୁ, ନହେଲେ ତ ଏଲାଉ ନାହିଁ। ତ ଜଷ୍ଟ ଦେଖିବା ଆଗରେ ଯାଇକିନା ଉପରେ ପୁରା ଚଢ଼ିକିନା ଦେଖିବା କେମିତି ଭ୍ୟୁ ଆସିଛି। ଆଉ ବାଉଣ୍ଡ୍ରି ଜାଗା, ବାଉଣ୍ଡ୍ରି ଜାଗାରେ ଆମେ ଜଷ୍ଟ ରହୁଛୁ। ଏବେ ଜଷ୍ଟ ଅନ୍ଧାର ହେବା ପାଇଁ ଯାଉଛି। ଆଉ ଏ ପାଖରେ ଏଭଳିଆ ସିନ୍ ରହିଛି, ମାନେ ଦେଉରକୋନା ଜଷ୍ଟ ଆମେ ମୋଟିଭେସନ୍ ତାର ଟପିକ୍ ଥିଲା ଏତିକି। ତ ଆପଣମାନେ ଦେଖିଲେ ତ କେଉଁ କେଉଁ ନାଟ ଆପଣମାନେ କିଏ କିଏ ଜାଣିଲା ଲୋକ କମେଣ୍ଟ କରନ୍ତି କେଉଁ କେଉଁ ନାଟ, ତ ମୁଁ ସେ ଏଡ଼୍ରେ ଲେଖିଦେବି। ତ ଜଷ୍ଟ thank you. ଆଉ ଦେଖିଲେ ମାନେ ପୁରା ଲାଷ୍ଟ ତକ୍ ଦେଖିଛନ୍ତି ମାନେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ମାନେ ଭାଇକୁ ମାନେ ପୁରା ସପୋର୍ଟ କରନ୍ତୁ ଭାଇ। ମାନେ ଆଉ ଖେଲିଆ ମନ୍ଦିର ଆସିବ, ଯୋଗୀ ଡଙ୍ଗରି ମନ୍ଦିର ଆସିବ, ଆମ ଏଇଠି ପଡ଼ାଗଡ଼ ଡଙ୍ଗରି ଯିବ। ତ ଭାଇମାନଙ୍କର କମେଣ୍ଟ ଜରୁର ଆସିଲେ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଅଛୁ। ତ ଜଷ୍ଟ ଆମେ ଏତିକି ଆଜିର ବ୍ଲଗ୍। ତ thank you, bye. ଆଜି ବହୁତ ମାନେ ଛୋଟିଆ ଭିଡ଼ିଓ ହେଇଥିବ, ମାନେ ବେଶୀ ଟାଇମ୍ ହେଇନାହିଁ, ମାନେ ଏବେ ଜଷ୍ଟ 3:30 ହେଇଗଲାଣି। ତ ଏବେ ଜଷ୍ଟ ଆସିକି ମାନେ ମହୁମାଛି ମାନେ ଅଛନ୍ତି ଏ ପାଖରେ, ମାତ୍ର ଦେଖେଇ ପାରିବି ନାହିଁ, ମୋର କ୍ୟାମେରା ବହୁତ ଛୋଟ। ତ ଆଜିର ବ୍ଲଗ୍ ଏତିକି। ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଭାଇକୁ କମେଣ୍ଟ କରନ୍ତୁ ଭଲ ହେଇଛି କି ନାହିଁ। Thank you.